ସାନ୍ତେ ଏଇଠି ଓଳି କେଉଁଠି ସାନ୍ତେ ମା ମାଉସୀ ମାନେ କିଏ ଖୁଡ଼ି କିଏ ସବୁ ଏଇଠି। ସାଣ୍ଡୁ ଭାଇ ତମକୁ ଏଇଠି କ୍ୟାମେରା ଭାଇ ନମସ୍କାର। ଯାହା ହଉ ମୋ ଭାଗ୍ୟରେ ଥିଲା ଭାଇନାକୁ ଆଗେ ଦେଖିବା କଥା।
ହଁ,
ଭାଇନା ଠିଆ ଠିଆ ନମସ୍କାର।
ଏ ସନେଇ
ଏ ଗୋପୀନାଥ
ତୋ ବାପାଙ୍କ ନନା କହିବ।
ନାଇଁ, ଆମ ପରିସାର ନନା ତ ତମେ ଗାଁ ମୁଣ୍ଡ ସାର ବୋଲି ମୋର ଆଉ ଧାର ନାହିଁ ତମକୁ ଏଇଠି ହେଲି।
ହଁ, ଏ ଭାଇନା, ଏ ତମେ କିଏ କି?
ଆଜ୍ଞା ମୋ ସନା
ଆରେ ତୁ ସନ୍ନ୍ୟାସୀ ଠିଟି ଆଉ ତିଳକ କଣ ବାଡି ପକେଇକି କରୁଛୁ?
ଆଜ୍ଞା ଏଇଟା ଫେସ୍ କଟ।
ହଁ, ଆଚ୍ଛା ବାପା, ତମର କଣ ଦେଖା ଦର୍ଶନ ନାହିଁ?
ମୁଁ ଆଉ ଦେଖା ହଉନି, ଗୋଟିଏ ଥର ତ ଦେଖା ହେଇକି ବାହା ହେଇଥିଲି ଆଉ
ହଁ, ଆଉ ଦେଖା ଦର୍ଶନ ନାହିଁ?
ନାଇଁ। ଏବେ 4 ବର୍ଷ ହେଲା ଆଉ ଗାଁରେ ଦେଖା ସାକ୍ଷାତ ନାହିଁ।
ଆଉ କୋଉଠି ରହୁଛୁ?
କଣ କରିବି, ମୋ କପାଳ ତ ଫଟା, ଆଉ କଣ କରିବି ମୁଁ ଆଜ୍ଞା?
କାହିଁକି?
ଦୌଡ଼ ଭାଇ ମାଇପ ଆଇଲେ ଯାହା ହବ ସେଇଆ ଜାଣିଥିବ ତମେ। ଆଉ ଆଗ 30ଟା ସେଟା ସେ ପାଟିରେ ହଉନି।
ହଁ,
ମେସେଜ
ସ୍ତ୍ରୀ,
ସ୍ତ୍ରୀ ସେଟା ଭାଗ୍ୟ ବସ୍ତୁ ଗୋଟେ ମରିଗଲା।
ହଁ,
ଆଉ ଗୋଟାକୁ ଟିକେ ତାଳେଇକି ଆଣିଲି ସେଠି ମନେ ଲାଗିଲେ ଆଉ ସେ ମୋ ଉପରେ ସାରା କହେ, ସେ କଥା ଜମା ଶୁଣୁନାହିଁ। ଆଉ ନା ସାରା କହିବ କାମ ଧାମ କରେ, ମୁଁ କୁଆଡ଼େ କାମ ଧାମ କରିବି କହିଲ?
ନାଇଁ,
ଧୋବା ମୁଁ କାମ ଧାମ କରିବା ଲୋକ?
ନା
ପେଟ ଇଏ ଗାଁ ଲୋକଙ୍କର ସେବା କଲେ ପେଟ ପୁରିବ ନାହିଁ।
ନା,
ଭଲ ଧାନ ବିକିଏ ଗୋଲଖ ବେପାରୀ କି ମତେ ଯେତକ ଗାଡ଼ି କଣ୍ଟା ସେଇଆକୁ ଚାରି ନଉଛି।
ହଁ
ମୁଁ ତାକୁ ରୋଜଗାର କଲା ଆସିକି ସିଏ 6 ଚଉକୁ 24 ହବା କଥା, ସିଏ ମୂଳରୁ 8 କିଲୋ ହବ।
ହଁ,
ମନ ବିଛେଦ ଆଜ୍ଞା ପଳେଇଲି ଆଉ ବୃନ୍ଦାବନପୁର କାମ କରିବାକୁ।
କୋଉଠି? ବୃନ୍ଦାବନପୁର।
ବୃନ୍ଦାବନପୁର ଭାଇନା ମୁନା ଭାଇନା।
କାର? ହଁ
ହଁ, ସେ ମୁନା ଭାଇନା ତ ଆମ ପିଲାଦିନ ଟିକେ ସାଙ୍ଗେ କ୍ଲାସ ଲୋକ।
ହଁ,
ଇଏ ଜାଣିଦେଲେ, ଇଏ କିଛି କହିଲେନି। ତାଙ୍କ ସ୍ତ୍ରୀ ଦିଅଁ ଦେବତା କରିଦେଲେ, ମୁଁ ଟିକେ ସିଆଡ଼େ ସିମଟ କଡ଼େ ନେଇକି ପଳେଇ ଛୁଆଁ ହେଇଗଲେ ତାଙ୍କର।
ଓହୋ,
ଯାହାକି ଭାଷା ମତେ ଶୋଧିଲେ ମୋ ମନ କାଳେ ତୁଟିଗଲା। ଆଉ ଆଇଲି ତ ଘରକୁ ଗୋଟେ ରାଗ ମୁଡରେ ବାଡ଼େଇ ବାଡ଼େଇ ଶାଢ଼ୀ ବଜାର ମାଗିନା ପଠେଇଦେଲି, ପକେଇଦେଲି, ବାଡ଼େଇ ସିନା ପକେଇଦେଲି। ସେ ଆଉ 8 ଦିନ ଯାକ ମତେ ଭାତ ତୋରାଣି ଦେଲାନି।
ଭଲ କରିଛି।
କରିବି କଣ, ଚାଲିଲି ନୟାଗଡ଼ ଆଉ କଣ। ଟିକଟ କାଟିଲି, ରେଳରେ ବସିଲି, ସାଙ୍ଗେ ସାଙ୍ଗେ କଲିକତା ଓହ୍ଲେଇ ଗଲି।
କୋଉଠିକି ଗଲ?
ଆଉ କଲିକତା ଇଏ ବଡ଼ ଟାଉନ ଦେଖିକି ମୁଁ ପୁରା କାବା।
କଲିକତାରେ ଓହ୍ଲେଇଲ, ସେଠି କଣ କରୁଛ?
କରିବି କଣ, ଗୋଟେ ଚାହା ଦୋକାନୀ ତା ସ୍ତ୍ରୀଟା ମରିଗଲା, ସିଏ ପଳେଇଲା ଛାଡ଼ିକି ଆଉ ମତେ ସୁଯୋଗ ପଡ଼ିଗଲା।
ହଁ,
ଆଉ କଣ, ଚାହା ଦୋକାନ ଦେଇକି ଘିନି ଆଣିଲି, ଗୋଟେ ବେଞ୍ଚ ପଡ଼ିଥିଲା ଆଉ କଣ, 4 6ଟା କମ୍ବଳ, ତାପରେ ବେଡସିଟ୍ ପକେଇକି କୋଇଲା ଅଞ୍ଚଳ ପକେଇକି ଏବେ ପେଲୁଛି ଖେଳୁ।
ମାନେ ଲଣ୍ଡ୍ରି ଦୋକାନ କରୁଛୁ, ଆଇରନ୍ ଦଉଛୁ।
ଲଣ୍ଡ୍ରି ଆଇରନ୍।
ଆଚ୍ଛା ବାପା, ପଇସା ପତ୍ର କେମିତି କଣ ହଉଛି?
ପଇସା 2500।
2500 ହେଇଯାଉଛି।
25।
ଏତେ ପଇସା କଣ କରୁଛୁ?
ଆପଣ ତ ଜାଣିଛନ୍ତି ନମ୍ବର ୱାନ ଯଦି ନ ମିଳିଲା କଣ ମିଳୁଛି, ଗୋଟେ ଆସ୍ତା ଫଟି ନହେଲେ ଚାଉଳି, ସେଟାକୁ ଯୋଉଦିନ ନ ମିଳିବ 4-6 ପୁରା ମୁଁ ସାହସରେ ଗୋଳିକି ପିଇଦିଏ। ସନ୍ଧ୍ୟାବେଳକୁ ନିଶା ହବା ଦରକାର ନା,
ଦାନାଦାର ଖାଇଲେ ଖରାପ କଣ ହଉଛି?
ସେଟାକ ବି ହଜମ। ଏବେ ଅପେକ୍ଷା ମାସେ ତଳେ ଗୋଟେ ଟମ୍ପ ମତେ କାମୁଡ଼ିଦେଲା।
ହଁ,
ମୁଁ ତାକୁ କହିଲି ଚଣ୍ଡାଳ ମତେ କାହିଁ କାମୁଡ଼ିଲୁ, ଅଧଘଣ୍ଟେ ଗୋଟେ ମରିବ, ସଟୁ ସଟ ମରିକି ପଡ଼ିଛି। ଆଉ କିଛି କାମ କରୁନି।
ନାଇଁ ହେ, ତମେ ତ କଲିକତାରେ ରହିବ।
ହଁ ହଁ,
ଆଚ୍ଛା, ଏଇଟା ତମ ଘରଟି ଦେଖିଲ।
ସାରେ, କାଇଁ ମୋର ଘର ବି ଡାଉଟ୍ ହଉଛି। ମୋର ଚାଳ ଘର ଥିଲା, ଜାଗାଟା ମୋର ଚାଳ ଘର ଥିଲା।
ହଁ ହଁ
ଇଏ ମାଇକିନା ସରପଞ୍ଚକୁ ଧରିକି ପକେଇ ଦେଇଛି ଛାତ ଇନ୍ଦିରାବାସ ବୋଧେ। ଆଉ ସିଡ଼ିଟା, ଏ ସିଡ଼ିଟା ଦେଖୁନୁ କେମିତି ମାର୍ବଲ ପକେଇ କରିଛି ଜବର।
ହଁ,
ହଁ, ଏଇଟା ଆମରି ଘର, ଆମରି ଘର, ଆମରି ଘର।
ତମରି ଘର। ଆଚ୍ଛା, ତୋ ସ୍ତ୍ରୀ କିନ୍ତୁ ଫ୍ରି ମାସରେ କେତେ ପଇସା ଦଉଛୁ?
2000କୁ ମଦ ପାଣି ତ ଯାଉଛି ଇଆଡ଼େ 1500, ଆଉ ଯୋଉ 2500 ରହିଲା, ଏ 25ରୁ 2000 ଗଲେ କେତେ ରହିଲା?
500।
500। 500 ସେଟା ମୁଣ୍ଡ ଟିକେ ରୁଗୁ ରୁଗୁ ତ ଧ୍ୟାନ ନାହିଁ। 200 ଟଙ୍କା ଯାଉଛି କୋଉଠି କହିଲ? କାଳେ ମରି ହଜି ଯିବି। ଆମ ବ୍ୟାଙ୍କରେ ବାହୁଛି,
ଆରେ ମୂର୍ଖ, ତମର କୋଉଦିନ ଗୋଟେ ବ୍ୟାଙ୍କ ଖୋଲିଦେଲେ ଆମେ ଜାଣିବୁ।
ଆମ ବାରିପଟରେ ଆମ ବ୍ୟାଙ୍କ।
ଏଟା ଓଡ଼ିଶା ପୁରୀ ଗ୍ରାମ୍ୟ ବ୍ୟାଙ୍କ।
ସେ କୋଉ ବାଳୁଙ୍ଗା ପିଲା ଗ୍ରାମ କାଟିକି ଆମ କରିଦେଇଛି। ଆଉ ଯୋଉ 300 ରହିଲା ସେଇଟା ମୁଁ ମେସେଜ ପାଖକୁ ପଠେଇ ଦଉଛି।
ତୋ ସ୍ତ୍ରୀ ବାହାର ପଠଉଛୁ? ତୋ ସ୍ତ୍ରୀ 300 ଟଙ୍କାରେ ଏମିତି ଘର ଦ୍ୱାର କରିଛି?
ନାଇଁ, ସିଏ ବି ଗୋଟେ କରିଛି ନା। ଆଉ ଏବେ 8-10 ଦିନ ଫୋନ କଲା, କହିଲା ଖାଲି ବାପା ତମେ ଭୟ କରୁନି।
କଣ କରୁଛି?
ମୁଁ କାହିଁ, କଣ ହେଇଛି? କହିଲା ମୁଁ ବି ଅଣ୍ଡା ଦଉଛି।
ଅଙ୍ଗନବାଡିରେ ପିଅନ ଅଛି ପିଲାମାନଙ୍କୁ।
ହଁ, ପେନ ପେନ ପେନ।
ତେରି ମୂର୍ଖ, ଆରେ ତୋ ସ୍ତ୍ରୀ ତ ଅଙ୍ଗନବାଡିରେ ପିଅନ, ତୁ ତ କଲିକତାରେ ରହିବୁ।
ହଁ,
ଆମର ଏତେ ବଡ ଗାଁ, ଲୁଗାପଟା କେମିତି ସଫା ହବ?
ହଉଛି ନା।
ହଉନି ନା ହଉନି?
ଆଉ ତାହେଲେ ଯାଉଛି କୁଆଡେ? ଯାଉଛି କୁଆଡେ?
ତୋ ସ୍ତ୍ରୀ କି ଯେତେବେଳେ ଦେଖିବୁ ଓଡ଼ଗାଁରେ, କେତେବେଳେ ଦେଖିବୁ ଶରଣପୁରରେ, କେତେବେଳେ ଦେଖିବୁ ନୟାଗଡ଼ରେ।
ସ୍ୱର୍ଣ୍ଣକୂଳରେ କଣ କରୁଛି?
କଣ କରୁଛି? ଫିଲ୍ମ ଦେଖୁଛି।
ଫିଲ୍ମ ଦେଖି ଯାଉଛି।
ହଁ,
ଶାଳୀ ବଜାତି ମାଗିନା ବାଳୁଙ୍ଗା ହେଇଗଲା।
ଦୁଷ୍ଟ।
ମୁଁ ରହିଲି କଲିକତାରେ, ଇଏ ବଜାତି ମାଗିନା ବାଳୁଙ୍ଗା ହେଇଗଲା।
ହଁ,
ସାରେ, ଆଜି ଆସୁ ସେ ମାଇକିନା, ଦରକୁ ପଇଲେ ରଖିବି, ନହେଲେ ଉପର ସାରେ ଆଜି ଦେଇକି ଯିବି।
ହଉ,
ମୁଣ୍ଡ ଟିକେ ରୁଗୁ ହେଲା, ଏଇଠି ଶୋଇଲି।
ଶୁଅ।